ଚିଲିକା ମଝିରେ ଫସିଗଲା ଡଙ୍ଗା। ମା କାଳିଜାଇ ଦର୍ଶନ ସାରି ବାଲୁଙ୍ଗା ଜେଟିକୁ ଫେରୁଥିବା ବେଳେ ବୋଟ୍ରେ ପାଣି ପଶିଲା। 14 ଜଣ ପର୍ଯ୍ୟଟକ ସହ ଡଙ୍ଗାକୁ ଚିଲିକା ମଝିରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ପର୍ଯ୍ୟଟକମାନେ ଉଦ୍ଧାର ପାଇଁ 112ର ସହାୟତା ଲୋଡୁଥିଲେ। ବାଲୁଙ୍ଗା ଅଗ୍ନିଶମ ବାହିନୀ ଚିଲିକା ମଝିରେ ପହଞ୍ଚି ଫସିଥିବା ଡଙ୍ଗା ସହ ପର୍ଯ୍ୟଟକଙ୍କୁ ନିରାପଦରେ ଉଦ୍ଧାର କରିଛନ୍ତି। ଆଜି ଭୁବନେଶ୍ୱରରୁ 12ରୁ 14 ଜଣ ପର୍ଯ୍ୟଟକ ସାତପଡ଼ା ଡଲଫିନ୍ ଦେଖିବାକୁ ଯାଇଥିଲେ। 4ଟା ପରେ କୋହଲା ପାଗ ଏବଂ ଅନ୍ଧାର ଯୋଗୁଁ ଚିଲିକା ମଝିରେ ଡଙ୍ଗା ଫସି ଯାଇଥିଲା। ପର୍ଯ୍ୟଟକମାନେ ଉଦ୍ଧାର କରିବାକୁ ସହାୟତା ଲୋଡୁଥିଲେ। ବାଲୁଙ୍ଗା ଅଗ୍ନିଶମ ବାହିନୀ ସେମାନଙ୍କୁ ଚିଲିକା ମଝିରୁ ନିରାପଦ ଏସ୍କର୍ଟ କରି କୂଳକୁ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।